ସ୍ୱାମୀର ଅତ୍ୟାଚାର ସବୁ ସୀମା ଅତିକ୍ରମ ହେବାରୁ ଥାନାରେ ପହଞ୍ଚିଲେ ମହିଳା। ସୁକିନ୍ଦା ଥାନା ଅନ୍ତର୍ଗତ ହୁଡ଼ିସାହିରେ ସ୍ବାମୀ ଅତ୍ୟାଚାର ସହି ନପାରି ଜଣେ ମହିଳା ସୁକିନ୍ଦା ଥାନାର ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୟୂରଭଞ୍ଜ ଅଞ୍ଚଳର କୈଳାସ ଚନ୍ଦ୍ର ମହାନ୍ତଙ୍କ ଝିଅ ସତ୍ୟଭାମା ମହାନ୍ତ କିଛି ବର୍ଷ ପୂର୍ବରୁ ସୁକିନ୍ଦା ଥାନା ଅନ୍ତର୍ଗତ ହୁଡ଼ିସାହି ବାସିନ୍ଦା ଡମରୁଧର ମହାନ୍ତଙ୍କ ପୁଅ ମୁରଲୀ ମହାନ୍ତଙ୍କୁ ବିବାହ କରିଥିଲେ। ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ମୁରଲୀ ମହାନ୍ତ ତାଙ୍କ ସ୍ତ୍ରୀ ସତ୍ୟଭାମା ମହାନ୍ତଙ୍କୁ ଅତ୍ୟାଚାର କରିବା ସହିତ ମାଡ଼ ମାରି ଆହତ କରିଥିବା ବେଳେ ଏନେଇ ସତ୍ୟଭାମା ମହାନ୍ତ ସୁକିନ୍ଦା ଥାନା ଦ୍ବାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Rainbow Media.